ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଆଧାର କାର୍ଡ଼ ନମ୍ବର ଦ୍ୱାରା ହେଲ୍ଥ ID କାର୍ଡ଼କୁ କ୍ରିଏଟ୍ କରିପାରିବେ, ଯଦି ଆପଣ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ଯଦି ଆପଣଙ୍କର ଲିଙ୍କ୍ ବି ନାହିଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣଙ୍କୁ I ବଟନ୍ରେ ମିଳିଯିବ, ଡିସ୍କ୍ରିପ୍ସନ୍ ମଧ୍ୟ ମିଳିଯିବ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତ କେମିତି ଆପଣ ହେଲ୍ଥ ID card apply ଯେଉଁଟା କ୍ରିଏଟ୍ କରିପାରିବେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼ ସହିତ କେମିତି ଆପଣ ହେଲ୍ଥ ID card create କରିପାରିବେ, ଯାହାଫଳରେ କି ଆପଣଙ୍କୁ କୌଣସି ଆଉ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଯାହା ବି ଆଧାର କାର୍ଡ଼ରେ ଡିଟେଲ୍ସ ଅଛି, ସବୁ ଆପଣଙ୍କୁ ପଳେଇ ଆସିବ। ତ ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସର୍ଚ୍ଚ କରିବେ healthid.ndhm.gov.in। ଏଇ ଲିଙ୍କ୍ ଆପଣ ୱେବସାଇଟ୍ ଓପନ୍ ହେଇକି ପଳେଇ ଆସିବ। ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆସିଲା ପରେ ତଳେ ଦେଖିବ ତ ଲେଖା ହେଇଛି "Create your health ID now"। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଆସିଲା ପରେ ଏଇଠି ଆପଣଙ୍କୁ ଲେଖା ହେଇଥିବ, ଦେଖିପାରୁଥିବେ ପ୍ରଥମେ ଜେନେରେଟ୍ ଭାୟା ଆଧାର। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଆଧାର କାର୍ଡ଼ର 12 ଡିଜିଟ୍ ଯେଉଁ ନମ୍ବର ଅଛି, ଏଠି ଏଣ୍ଟର କରିବେ। ଏଣ୍ଟର କରିକି ଦେଖିବେ ଯଦି ଆପଣ ଠିକ୍ କି ଭୁଲ ଲେଖିଛନ୍ତି। ତ I button ଅଛି, ତାପରେ କ୍ଲିକ୍ କରି ଦେଖିପାରିବେ ଆପଣ ଠିକ୍ ଅଛି କି ନାହିଁ। ତାପରେ ତଳକୁ ଆସିଲା ପରେ ଏଠି ଆପଣ କିଛି ଟର୍ମ ଆଉ କଣ୍ଡିସନ୍ ଲେଖିଛି, ଆପଣ ଚାହିଁବେ ପଢ଼ିପାରିବେ। ତ ପଢ଼ି ସାରିଲା ପରେ I agri ଉପରେ କ୍ଲିକ୍ କରିବେ। Then "I am not a robot" ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ଆପଣ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ସେଥିରେ ଆପଣ ଗୋଟେ OTP ଯିବ। ସେ OTP ଗୋଟେ ଦେଇକି ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। ଯେକୌଣସି ଏକ ମୋବାଇଲ ନମ୍ବରକୁ ଏଠି ଏଣ୍ଟର କରିବେ, ଯେଉଁଥିରେ OTP ଆପଣଙ୍କୁ ଆସୁଥିବ। ତ ମୋବାଇଲ ନମ୍ବରକୁ ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସେଇ ଯେଉଁ OTP ପୁଣି ଆଉ ଥରେ ଯିବ, ସେଇ OTPକୁ ପୁଣି ଆଉ ଥରେ ଦେଇଦେବେ। ମୋବାଇଲ ନମ୍ବର ଯେଉଁ OTP ଯିବ, ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲି ପ୍ରୋଫାଇଲ୍ ଏଠି ପଳେଇ ଆସିବ। ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ତ କିଛି ବି ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବନି। ଖାଲି ଆପଣ ଦେଖିବେ ତ ଲେଖା ହେଇଛି PHR address. ତ ଏଇଟା ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ତ ଯେମିତିକି ଆପଣ ନେମ୍ ରହିବ ଆଉ ନମ୍ବର ରହିବ, କିଛି ବି ସ୍ପେସ୍ ଦେବେନି। ତ ଏକ୍ଜାମ୍ପଲ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର 6 ଡିଜିଟ୍ ଉପରେ ଆପଣ ଗୋଟେ PHR address create କରିବେ, ଯେଉଁଟାକି ଆପଣ ମନେ ରଖିବାକୁ ପଡ଼ିବ। ତା ତଳେ ଅଛି ଇମେଲ୍ ID, ଯଦି ଦେବାକୁ ଚାହୁଁଛନ୍ତି ଦେଇପାରିବେ। ତ ବର୍ତ୍ତମାନ ଏଠି ଇମେଲ୍ ID ଦେଇଦେଉଛି। ତ PHR ଆଡ୍ରେସ୍କୁ ସଠିକ୍ ସଠିକ୍ ଗୋଟେ କ୍ରିଏଟ୍ କରିବେ। ତ ଦେଇଦେଲା ପରେ ସିମ୍ପଲି ଆପଣ ଦେଖିପାରୁଥିବେ, ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ପଳେଇ ଆସିବ। ତ ଆପଣ ସିମ୍ପଲି ଏଠି ଦେଖିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିବେ ତ ଆମର ପ୍ରୋଫାଇଲ୍ଟି ଅପଡ଼େଟ୍ ହେଇଗଲା। ତ ତଳକୁ ଆସିଲା ପରେ ଦେଖିପାରୁଥିବେ, ଏଠି ଆମର ହେଲ୍ଥ ID କାର୍ଡ଼ଟି ଶୋ କରୁଛି। ଦେଖିପାରୁଥିବେ, ଏଠି ସବୁ ଡିଟେଲ୍ସ ପଳେଇ ଆସିବ। ତ ଡାଉନଲୋଡ଼ କରିବାକୁ ହେଲେ ଡାଉନଲୋଡ଼ ହେଲ୍ଥ ID card ଉପରେ କ୍ଲିକ୍ କଲେ ଗୋଟେ PNG ଆପଣଙ୍କର ଇମେଜ୍ ଡାଉନଲୋଡ଼ ହେଇଯିବ। ଏଇ ଟାଇପ୍ର ଦେଖିପାରୁଥିବେ। ଆପଣ ଯଦି ଚାହିଁବେ ଫଟୋକୁ ଚେଞ୍ଜ କରିପାରିବେ। ତ ଚେଞ୍ଜ କରିବାକୁ ହେଲେ ଆପଣ ହୋମ୍ ପେଜ୍କୁ ଆସିବେ, ପ୍ରୋଫାଇଲ୍କୁ ଯିବେ। ଗଲା ପରେ ତଳକୁ ଆସିବେ, ମାଇ ଆକାଉଣ୍ଟ ଲେଖା ହେଇ ଦେଖିପାରିବେ। ତାପରେ ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ। ତ ଫଟୋ ଯେଉଁଠି ଶୋ କରୁଛି, ତାପରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ଗ୍ୟାଲେରୀରେ ଯେତିକି ଫଟୋ ଅଛି ପଳେଇ ଆସିବ। ତ ମନେ ରଖିବାକୁ ପଡ଼ିବ, ଆପଣ ଯେଉଁ ଫଟୋ ଅପଲୋଡ଼ କରିବେ 100 କେବିରୁ କମ୍ ହେଇଥିବା ଦରକାର, ଅଧିକ ହେଲେ ଅପଲୋଡ଼ ହେବନି। ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓକୁ ଦେଖିଦେବେ କେମିତି ଆପଣ କେବିକୁ ରିଡ୍ୟୁସ୍ କରିବେ। ସେ ଭିଡ଼ିଓ ଦେଖିକି ଆପଣ ଫଟୋକୁ ଏଠି ଅପଲୋଡ଼ କରିକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଦେଖିପାରୁଥିବେ ଆମର ଏଠି ପ୍ରୋଫାଇଲ୍ଟି ଅପଡ଼େଟ୍ ହେଇଗଲା। ହେଇଗଲା ପରେ ଦେଖିପାରୁଥିବେ, ଏଠି ଡାଉନଲୋଡ଼ ହେଲ୍ଥ ID card ଉପରେ ଯାଇକି ଆପଣ ହେଲ୍ଥ ID କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେବେ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ନିଜର ହେଲ୍ଥ ID card ଏଇ ଟାଇପ୍ର କ୍ରିଏଟ୍ କରିପାରିବେ। ତ ସରିଲା ପରେ ଲଗ୍ଆଉଟ୍ ଉପରେ କ୍ଲିକ୍ କରିଦେବେ।